ଆଚ୍ଛା ନନା, ଏଇ ଯୋଉ ଜାତକ ମତେ ଦେଖି ଆସେନି, ହେଲେ ମୋର ଯାହା ବିଶ୍ୱାସ, ରାନୀଙ୍କର ମୋର ଜାତକ ନିହାତି ରାଜଯୋଟକ ହେଇଥିବ। ଏମିତିରେ ବି ଆମ ଦି ଜଣଙ୍କର ଜାତକ ମେଳକ ସରିଛି। ଏବେ ବାସ୍ ଆପଣ ଏତିକି କୁହନ୍ତୁ, ଆମ ବାହାଘର ପାଇଁ ଶୁଭ ସମୟ କେତେବେଳେ?
ଦେଖନ୍ତୁ, ବାହାଘର ପାଇଁ କାଲି ଦିନ ଅତ୍ୟନ୍ତ ଶୁଭ ଅଛି।
କାଲି? କାଲି ନୁହଁ ନା, ଆଜି। ଆଜି ମାନେ ଏବେ। ଦରକାର ପଡ଼ିଲେ ଏବେ ବି ବାହାଘର ହେଇପାରେ।
ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ଦୟାକରି ଦୟାକରି ମୋତେ ଏଠୁ ଛାଡ଼ି ଦିଅନ୍ତୁ। ପ୍ଲିଜ ମୋତେ ଯିବାକୁ ଦିଅନ୍ତୁ। ହାତ ଯୋଡୁଛି ମୁଁ ଆପଣମାନଙ୍କ ଆଗରେ, ପ୍ଲିଜ। ଛାଡ଼, ପ୍ଲିଜ ଛାଡ଼ିଦିଅ ମୋତେ। ଆପଣମାନେ ମୋ ସହିତ ଏମିତି କାହିଁକି ବିହେଭ୍ କରୁଛନ୍ତି? ମୁଁ ଆପଣମାନଙ୍କର କ'ଣ କ୍ଷତି କରିଛି? କାହିଁକି ଆପଣମାନେ ମୋତେ କିଡନାପ୍ କରି ଏଠିକି ନେଇ ଆସିଛନ୍ତି? କାହା କଥାରେ ଆପଣମାନେ ଏସବୁ କରୁଛନ୍ତି? କାହା କଥାରେ? କିଏ କିଏ ଏମିତି ହସୁଛ? ମୁଁ ପଚାରୁଛି ପରା, କିଏ?
କଣ ମତେ ଚିହ୍ନି ପାରିଲ ବେବି? ମୁଁ ତମର ପ୍ରିୟର ରାଘବ।
ରାଘବ ବାବୁ, ଆପଣ ମୋ ପାଖକୁ ଆସନ୍ତୁନି କହିଦଉଛି। ଖବରଦାର, ଆସନ୍ତୁନି ମୋ ପାଖକୁ, ଆସନ୍ତୁନି ମୋ ପାଖକୁ କହିଦଉଛି।
ତମ ପାଖକୁ ନ ଆସି ମୁଁ ରହିପାରୁନି ରାନୀ। ତମଠୁ ଦୂରେଇ ମୁଁ ଆଦୌ ରହିପାରୁନି। ସେଇଥିପାଇଁ ଭାବିଲି ହଉ ତମ ସାଙ୍ଗରେ ଟିକେ ଦେଖା ହେଇଯାଏ। ଏଇ କଲ୍ Rani darling, I'm back.
ଦେଖନ୍ତୁ ରାଘବ ବାବୁ, ମୋ ରାଜଙ୍କର ଯଦି କିଛି ବି ହେଇଥାଏ ନା, ତାହେଲେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କ ଅବସ୍ଥା କ'ଣ ହବ।
ଏଇ ବେବି, କଷ୍ଟ ହଉଛି ପରା, ହାତ ଖୋଲ। ଯାହା କୁହ ରାନୀ, ତମର ଏଇ ଯୋଉ ନଖରାମି ନା, ମତେ ବହୁତ ଭଲ ଲାଗେ। Really I like it.
ତୁ ମତେ ଏଠି ବନ୍ଦୀ କରି ରଖିପାରିବୁନି ରାଘବ, ରଖିପାରିବୁନି।
ପ୍ଲିଜ ମତେ ଛାଡ଼ି ଦିଅ, ପ୍ଲିଜ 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 ଛାଡ଼ି ଦିଅ ମତେ, ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ ଛାଡ଼ି ଦିଅ ମତେ। ମୁଁ ତମମାନଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ ମତେ ଛାଡ଼ି ଦିଅ, ପ୍ଲିଜ ପ୍ଲିଜ ଛାଡ଼ ମତେ, ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ ଦୟାକରି ଛାଡ଼ି ଦିଅ, ପ୍ଲିଜ ମତେ ଛାଡ଼ି ଦିଅ। ଛାଡ଼ ମୋ ହାତ, ଛାଡ଼ କହୁଛି।
ରାଜ ପାଖକୁ ଯିବା ପାଇଁ ଛଟପଟ ହଉଛ ନା ରାନୀ? ଏତେ ଛଟପଟ ହଉଛ ନାଇଁ, ମାନେ ଏଇ କିଛି ଦିନ ଭିତରେ ତମେ ଆଉ ରାଜକୁ ଭଲ ପାଇ ବସିନ ତ?
ଯଦି ରାଜଙ୍କର କିଛି ବି ହେଇଯାଏ ରାଘବ ବାବୁ, ତାହେଲେ ମୁଁ ଆପଣଙ୍କୁ କହୁଛି, ଆପଣ ରାନୀର ଅସଲ ରୂପ ଦେଖିବେ। ସେତେବେଳେ ଯାଇ ଆପଣ ଠିକ ବୁଝିପାରିବେ ଯେ ମୁଁ ମୋ ରାଜଙ୍କ ପାଇଁ କ'ଣ କରିପାରିବି।
ହଁ, ଏବେ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି। ସୁରେଶ, ଆମକୁ ଏଇ ମୁହୂର୍ତ୍ତରେ ଏସିପି ସାର୍ଙ୍କ ସହିତ ଦେଖା କରିବାକୁ ପଡ଼ିବ। ଆରେ ତୁ ଜମା ଚିନ୍ତା କରନି, ମୁଁ ଅଛି ନା, ଚାଲ ଯିବା।
ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଗୁହାରି ଶୁଣିଲେ। ଆପଣଙ୍କ ପାଇଁ ମୋ ରାନୀ ରକ୍ଷା ପାଇଯିବ। ଆପଣଙ୍କ ଋଣ ଆମେ କେବେ ବି ଶୁଝି ପାରିବୁନି। ସତରେ ଆପଣ ମହାନ।
ମୁଁ ଏସବୁ ତମ ଝିଅ ପାଇଁ କରିନି ମୀନା, ମୁଁ ଯାହା ବି କରିଛି ଏସବୁ ମୁଁ ମୋ ରାଜ ପାଇଁ କରିଛି। ଗତ 4 ବର୍ଷ ହେଲା ସେମାନେ ଦି ଜଣ ପରସ୍ପରକୁ ଜାଣିଥିଲେ, କିନ୍ତୁ ଏଇ କିଛି ଦିନ ହେଲା ସେ ଦି ଜଣଙ୍କ ଭିତରେ ଏତେ ଫ୍ରେଣ୍ଡସିପ୍ ବଢ଼ିଯାଇଛି ଯେ ତାର ପରିଣାମ ଦେଖ କ'ଣ ହେଲା। ଅତିରୁ ଇତି ହେଲେ ଶେଷରେ ଏୟା ହିଁ ହୁଏ।
ମତେ ଲାଗୁଛି ଦି ଜଣ ଯାକ ବୋଧହୁଏ ପରସ୍ପରଙ୍କୁ ପ୍ରପୋଜ କରିସାରିଥିବେ।
ରାନୀ, ଏଇ ଏତିକି ଦିନ ଭିତରେ ତମେ ରାଜକୁ ପ୍ରେମ କରିବା ଆରମ୍ଭ କରିସାରିଲଣି କି? ଏଇଥିପାଇଁ କୁହନ୍ତି ନାରୀ କି ସ୍ୱାଧୀନତା ଦେବା ଆଦୌ ଉଚିତ ନୁହଁ। ବାଇ ଦ ବାୟ, ଏଥିରେ ତମର କିଛି ଭୁଲ ନାହିଁ, ଭୁଲ ସବୁ ମୋର। କାହିଁକି ନା ତମ ଭଳି ଗୋଟେ ସୁନ୍ଦରୀ ଝିଅକୁ ଏକଲା ଛାଡ଼ି ଚାଲିଯିବାଟା ମୋର ଠିକ ହେଲାନି। ଦେଖ, ମୁଁ ତମକୁ ଛାଡ଼ିଯିବା ଯୋଗୁଁ ରାଜ ସାଙ୍ଗେ ସାଙ୍ଗେ ମୋ ଜାଗା ମାଡ଼ି ବସିଲା। ଯାହା ହେଇଗଲା ହେଇଗଲା, ତାକୁ ଭୁଲିଯାଅ ରାନୀ। ଆଉ ମୁଁ ବି ପଛ କଥା ସବୁ ଭୁଲି ଯାଉଛି। ମୋଟାମୋଟି ଭାବେ ତମ ସହିତ ମୋର ଏନଗେଜମେଣ୍ଟ ହେଇସାରିଛି, ତେଣୁ ଏବେ ମୁଁ ତମର ସ୍ୱାମୀ। ଆଉ ଏବେ ମୁଁ ତମ ପାଖକୁ ଫେରି ଆସିଛି। ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ରାନୀ। ତମେ ଆଉ ମୁଁ ଆମେ ଏଠୁ ବହୁତ ଦୂରକୁ ଚାଲିଯିବା ରାନୀ। ସେଇ ଦୂରରେ ରହି ଆମେ ଭଲ ପାଇବା, ଉପଭୋଗ କରିବା, ବହୁତ ମଜା ଆସିବ ରାନୀ, ବହୁତ ମଜା ଆସିବ ଆମ ଲାଇଫରେ।
ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ରାଘବ ବାବୁ, ଆପଣଙ୍କୁ ବାହା ହେବା ପାଇଁ ହଁ ମାରିବା ମୋ ପାଇଁ ଗୋଟେ ବାଧ୍ୟବାଧକତା ଥିଲା। ମୋ ଜୀବନର ସବୁଠୁ ବଡ଼ ଅସହାୟପଣ ସେଇଟା ହିଁ ଥିଲା। ସେଇଥିପାଇଁ ଆପଣଙ୍କ ସହିତ ମୋର ଏଙ୍ଗେଜମେଣ୍ଟ ହେଇଥିଲା। But for your kind information, ନା ମୁଁ ସେ ଏଙ୍ଗେଜମେଣ୍ଟକୁ ମାନୁଛି ଆଉ ନା ଆମର ବାହାଘର ହେଇଛି, ନା ଆପଣ ହେଉଛନ୍ତି ମୋ ହଜବେଣ୍ଡ। ଆପଣଙ୍କ ଭଳି ମଣିଷକୁ କିଏ ଜଣେ ବାହା ହେବା ତ ଦୂରର କଥା, ଆପଣଙ୍କ ସହିତ କେହି ଜଣେ ଫ୍ରେଣ୍ଡସିପ୍ କରିବା ପାଇଁ ବି ଚିନ୍ତା କରିପାରିବନି।
ଦେଖିଲୁ ତ ରାଜ, ତୋ ଚଢ଼େଇକୁ ମୁଁ ଉଡ଼େଇ ନେଲି, ଆଉ ତୁ ମୋର କିଛି ବି କରିପାରିଲୁନି। କ'ଣ କହୁଥିଲୁ? ରାନୀର ତୁ କିଛି କ୍ଷତି ହେବାକୁ ଦବୁନି। ଏବେ ଦେଖିଲୁ, ରାନୀ ମୋ କବ୍ଜାରେ।
ଏବେ କେମିତି ଲାଗୁଛି ରାଜ? ଟିକେ ଭଲ ଲାଗୁଛି ନା?
ରାନୀ ସାର୍, ମୋତେ ଏବେ ରାନୀଙ୍କ ପାଖକୁ ଯିବାକୁ ପଡ଼ିବ। She needs me, she needs me.
ରୁହ ରୁହ ରୁହ, ତମ କଣ୍ଡିସନ ଏବେ ବହୁତ ସିରିୟସ୍। ତମେ ଏମିତିରେ ବି କୁଆଡ଼େ ବାହାରକୁ ଯାଇପାରିବନି। ମୋତେ ଏବେ ତମକୁ ଗୋଟେ ଇଞ୍ଜେକ୍ସନ ବି ଦେବାର ଅଛି, ତାପରେ ତମର ଷ୍ଟ୍ରେସ୍ କମିଯିବ, ଆଉ ଟିକେ ତମେ ଶାନ୍ତିରେ ଶୋଇପାରିବ।
ନାଇଁ ସାର୍, ମୁଁ ଶାନ୍ତିରେ ଶୋଇବାକୁ ଚାହୁଁନି। ଯେଉଁ ପର୍ଯ୍ୟନ୍ତ ମୁଁ ରାନୀଙ୍କୁ ସେ ଗୁଣ୍ଡାମାନଙ୍କ ପାଖରୁ ନ ମୁକୁଳେଇଛି, ମୁଁ କେବେ ବି ଶାନ୍ତିରେ ଶୋଇପାରିବିନି।
କିନ୍ତୁ ରାଜ,
ମୁଁ କହିଲି ନା ସାର୍, ଆଉ ଆପଣ ଇଞ୍ଜେକ୍ସନ ମୋତେ କାହିଁକି ଦେଉଛନ୍ତି ମୁଁ ଜାଣିଛି, କିନ୍ତୁ ମୁଁ ରାନୀଙ୍କୁ ନ ବଞ୍ଚେଇ ଶୋଇପାରିବିନି। ପ୍ଲିଜ୍ ପ୍ଲିଜ୍ ଆପଣ ମୋତେ ଯିବାକୁ ଦିଅନ୍ତୁ।
ତମକୁ ଏଠୁ ବାହାରକୁ ଛାଡ଼ି ନ ଦେବା ପାଇଁ ମୋତେ ଅର୍ଡ଼ର ଅଛି ରାଜ।
ସାର୍ ସାର୍ ସାର୍, ମୁଁ ଏଠୁ ଚୁପଚାପ ଚାଲିଯିବି, କେହି କିଛି ବି ଜାଣିପାରିବେନି, କିନ୍ତୁ ମୋତେ ଏବେ ରାନୀଙ୍କ ପାଖକୁ ନିହାତି ଯିବା ଦରକାର।
ଠିକ୍ ଅଛି, ତମର ଯେତେବେଳେ ରାନୀ ସହିତ ଦେଖା ହେବ ତାକୁ କହିବ ସେ ବହୁତ ଲକି, କାରଣ ତା ଲାଇଫରେ ତମ ଭଳି ହୃଦୟବାନ ମଣିଷ ଅଛନ୍ତି।
ନାଇଁ ସାର୍, ରାନୀ ଲକି ନୁହନ୍ତି, ବରଂ ଲକି ତ ମୁଁ, କାରଣ ମୋ ଲାଇଫରେ ରାନୀଙ୍କ ଭଳି ଝିଅ ଆସିଛନ୍ତି, ଆଉ ମୁଁ ତାଙ୍କୁ କେବେ ବି ହରାଇ ପାରିବିନି, କେବେ ନୁହେଁ। Thank you.
ଜାଣିଛ ରାନୀ, ରାଜ ଯିଏ ତମକୁ ପାଗଳଙ୍କ ଭଳି ଭଲ ପାଏ ବୋଲି ଏ ସାରା ଦୁନିଆକୁ ଦେଖେଇ ହେଉଛି, ସେଇ ରାଜର ତମ ସାଙ୍ଗରେ ନୁହଁ, ସାରିକା ସାଙ୍ଗରେ ଏନଗେଜମେଣ୍ଟ ସରି ସାରିଛି। ଆଉ ତମେ ତାରି ପଛରେ ପାଗଳିଙ୍କ ଭଳି ପଡ଼ିଛ। ରାନୀ, ସେ ରାଜ ଆଦୌ ଭଲ ପିଲା ନୁହଁ, ସେ ଗୋଟେ ଧୋକେବାଜ ଠକ, ତମ ଇମୋସନ ତମ ସେଣ୍ଟିମେଣ୍ଟ ସାଙ୍ଗରେ ଖେଳୁଥିବା ଗୋଟେ ଚିଟର ସେ। କିନ୍ତୁ ମୁଁ ତମକୁ ବହୁତ ଭଲ ପାଏ Rani, really I love you. Jaga ନୟା
ଆପଣମାନେ ମୋତେ ଏଠି କାହିଁକି ନେଇକି ଆସିଛନ୍ତି?
ନନା, ନନା ନମସ୍କାର।
ଦେଖନ୍ତୁ, ଆପଣ ମୋ ଝିଅକୁ ଛାଡ଼ି ଦିଅନ୍ତୁ। ଆପଣ ମୋତେ ଯାହା କହିବେ ମୁଁ କରିବି। ଦୟାକରି ମୋ ଝିଅର କିଛି କ୍ଷତି କରନ୍ତୁନି।
ତାର କିଛି କ୍ଷତି ହେବନି ନନା, ବାସ୍ ଆପଣଙ୍କୁ ଯୋଉ କାମ ଦିଆଯାଇଛି ଆପଣ ସେଇଟା ଠିକ ଠିକ କରନ୍ତୁ। ସରି ବେବି, ଆକ୍ଚୁଆଲି ମୁଁ ତମକୁ କହିବାକୁ ଭୁଲି ଯାଇଥିଲି, ତମ ସାଙ୍ଗରେ ତ ମୋର ଏନଗେଜମେଣ୍ଟ ସରିଛି, ଆଉ ଆଜି ରାତିରେ ତମର ଆଉ ମୋର ବାହାଘର।
ଆପଣଙ୍କର କାହା ସାଙ୍ଗରେ କିଛି ଶତ୍ରୁତା ଅଛି?
ନାଇଁ ସାର୍, ମୋ ଜାଣିବାରେ ସେମିତି ମୋର କେହି ଶତ୍ରୁ ନାହାନ୍ତି ଯିଏକି ମୋ ଝିଅକୁ କିଡ଼ନାପ୍ କରିବେ। ଏମିତି ଆଗରୁ ମୋ ସହିତ କେବେ ବି ହେଇନଥିଲା।
ରାଜ ବି ତା ସାଙ୍ଗରେ ଥିଲା। ସେମାନେ ରାନୀକୁ କିଡ଼ନାପ୍ କରିବାର ଦେଖି ରାଜ ତାଙ୍କୁ ପିଛା କଲା। ସେ ତାଙ୍କୁ ଅଟକେଇ ବି ଦେଇଥାନ୍ତା, କିନ୍ତୁ ଅଧା ବାଟରେ ତାର ଆକ୍ସିଡେଣ୍ଟ ହେଇଗଲା। ବାସ୍, ତାଙ୍କ ବିଷୟରେ କେବଳ ଆମେ ଏତିକି ଜାଣିଛୁ। ସେମାନେ କିଏ, ସେମାନେ କାହିଁକି ରାନୀକୁ କିଡ଼ନାପ୍ କଲେ, ସେ ବିଷୟରେ ଆମେ କିଛି ବି ଜାଣିନୁ। ଆଉ
ଯଦି ରାଜବାବୁ ସେମାନଙ୍କୁ ଫଲୋ କରୁଥିଲେ, ତାହେଲେ ତାଙ୍କୁ ସେମାନଙ୍କ ବିଷୟରେ ନିଶ୍ଚୟ କିଛି ଜଣାଥିବ, ଯେମିତିକି ସେମାନେ ରାନୀକି କେଉଁ ଗାଡ଼ିରେ ନେଇଯାଉଥିବେ।
ହ୍ୱାଇଟ୍ କଲର୍ ଗୋଟେ କାର୍ ଥିଲା ସାର୍।
ରାଜ, ତମକୁ ଏଠିକି ଆସିବାକୁ କିଏ କହିଲା? ଏ ବାବା, ତମର ଯେଉଁ ଅବସ୍ଥା, ତମେ ତ ଘରେ ରେଷ୍ଟ ନେବା କଥା, ତମେ ଏଠି କାହିଁକି ଆସିଲ ବାବା?
ମୁଁ ଏଠିକି ଆସିବା ଦରକାର ଥିଲା ଅଙ୍କଲ। ଏସିପି ସାର୍ଙ୍କ ପାଖରେ ସେ କିଡନାପରମାନଙ୍କ ବିଷୟରେ ଇନଫର୍ମେସନ୍ ଦେବା ନିହାତି ଦରକାର ଥିଲା। ମୋ ରେଷ୍ଟଠୁ ବେଶୀ ଇମ୍ପୋର୍ଟାଣ୍ଟ ସେ କିଡନାପରମାନଙ୍କ ଇନଫର୍ମେସନ୍। ସାର୍, ସେମାନେ ରାନୀକୁ ଗୋଟେ ହ୍ୱାଇଟ୍ କଲର୍ର କାର୍ରେ ନେଇକି ଯାଇଛନ୍ତି, ଆଉ କାର୍ର ନମ୍ବର ହେଲା OD 02 DF 6969। Yes.
ଠିକ୍ ଅଛି, ଆପଣମାନେ ଆଉ ବ୍ୟସ୍ତ ହୁଅନ୍ତୁନି। ଆମକୁ ଆଜି ଇଭିନିଂ ପର୍ଯ୍ୟନ୍ତ ସମୟ ଦିଅନ୍ତୁ, ଆମେ ସେମାନଙ୍କୁ ନିଶ୍ଚୟ ଖୋଜି ବାହାର କରିବୁ।
ବାପା, ଜଣା ନାହିଁ କାହିଁକି, କିନ୍ତୁ ମୋତେ ଲାଗୁଛି କିଡନାପିଂ ପଛରେ କୋଉଠି ନା କୋଉଠି ରାଘବର ହାତ ନିଶ୍ଚୟ ଅଛି।
ହଁ ଜୟ, ମୋତେ ବି ସେମିତି ଲାଗୁଛି, ଏସବୁ ରାଘବର କାମ ହେଇଥିବ।
ତତେ ଏମିତି କାହିଁକି ଲାଗୁଛି?
କାରଣ କାଲି ରାତିରେ ମୁଁ ତାଙ୍କୁ ଦେଖିଛି, ସେ ଆମ୍ବୁଲାନ୍ସ ଭିତରେ ରାନୀଙ୍କ ହାତ ଧରି ବସିଥିଲା। ଠିକ୍ ସମୟରେ ସିନା ସେ ଧରା ପଡ଼ିଲାନି କି ଆପଣମାନେ କେହି ବି ମୋ କଥାକୁ ବିଶ୍ୱାସ କଲେନି, କିନ୍ତୁ ମୁଁ ତାକୁ ଠିକ୍ ଦେଖିଛି। ଏସବୁ ତା ଛଡ଼ା ଆଉ କେହି ବି କରିନଥିବେ।
ଏ ରାଘବ କିଏ? କ'ଣ ଆପଣମାନଙ୍କ ପାଖରେ ତାର କିଛି ଫଟୋ ଅଛି?
ଗୋଟେ ମିନିଟ୍, ମୋ ଫୋନ୍ରେ ତା ଫଟୋ ଅଛି। ହଁ, ଏ ଦେଖନ୍ତୁ। I am sure sir, ରାନୀଙ୍କ କିଡନାପିଂ ପଛରେ ଇଏ ନିଶ୍ଚୟ ଅଛି।
ଠିକ୍ ଅଛି, ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ଠିକ୍ ଅଛି ରାଜବାବୁ, ଆପଣ ଏ ଫଟୋଟା ମୋତେ ସେଣ୍ଡ କରିଦିଅନ୍ତୁ। ଗଡ଼େଇ ଶୁଣ, ମୁଁ ତୁମକୁ ଗୋଟେ ଫଟୋ ସେଣ୍ଡ କରୁଛି, ତାକୁ ଇମିଡ଼ିଏଟ୍ ସବୁ ଥାନାକୁ ସର୍କୁଲେଟ୍ କରିଦିଅ, ଜଲ୍ଦି ଯାଅ।
ନନା, ଯେତେ ଶୀଘ୍ର ପାରୁଛନ୍ତି ଆମ ଦି ଜଣଙ୍କ ବାହାଘରର ଆୟୋଜନ କରନ୍ତୁ। ହଁ, ଯେତେ ଶୀଘ୍ର ବାହାଘର କାମ ସରିବ, ଆପଣ ଫ୍ରି, ଆପଣଙ୍କ ଝିଅ ଫ୍ରି, ଆଉ ଆମେ ବି ଫ୍ରି।
ନାଇଁ ନନା, ନାଇଁ, ପ୍ଲିଜ ପ୍ଲିଜ, ଆପଣ ୟାଙ୍କ ସହିତ ମୋ ବାହାଘର କରନ୍ତୁନି। ଇଏ ଗୋଟେ ମଣିଷ ନୁହନ୍ତି, ଇଏ ଗୋଟେ ଶୈତାନ ରାକ୍ଷସ ଇଏ। ପ୍ଲିଜ ନନା, ପ୍ଲିଜ ମତେ ୟାଙ୍କ ସହିତ ବାହା କରାନ୍ତୁନି, ପ୍ଲିଜ।
ଚୁପ୍ ଚୁପ୍ ରାନୀ, ମୋ କଥା ଭିତରେ କଥା କହିବାକୁ ତମକୁ କିଏ କହିଲା? ଏ ଜଗା, କଣ କରୁଛୁ ତମମାନେ? ତମ ପାଟି ଏବେ ବନ୍ଧା ହେଇ ସାରିଛି ରାନୀ, ଆଉ ଏବେ ତମେ ଯେତେ ଚେଷ୍ଟା କଲେ ବି ଜମା ପାଟି କରିପାରିବନି। ତାପରେ ବି ତମେ ଯଦି ପାଟି କରିବା ପାଇଁ ଚେଷ୍ଟା କରିବ, ତାହେଲେ ତମ ଦେହ ଖରାପ ହବ, ଆଉ ସେଇଟା ବିଶ୍ୱାସ କର ମତେ ଜମା ଭଲ ଲାଗିବନି। ଆଚ୍ଛା ନନା, ଏଇ ଯୋଉ ଜାତକ ମତେ ଦେଖି ଆସେନି, ହେଲେ ମୋର ଯାହା ବିଶ୍ୱାସ, ରାନୀଙ୍କର ମୋର ଜାତକ ନିହାତି ରାଜଜୋଟକ ହେଇଥିବ। ଏମିତିରେ ବି ଆମ ଦି ଜଣଙ୍କର ଜାତକ ମେଳକ ସରିଛି, ଏବେ ବାସ୍ ଆପଣ ଏତିକି କୁହନ୍ତୁ, ଆମ ବାହାଘର ପାଇଁ ଶୁଭ ସମୟ କେତେବେଳେ?
ଦେଖନ୍ତୁ, ବାହାଘର ପାଇଁ କାଲି ଦିନ ଅତ୍ୟନ୍ତ ଶୁଭ ଅଛି।
କାଲି? କାଲି ନୁହଁ ନା, ଆଜି। ଆଜି ମାନେ ଏବେ। ଦରକାର ପଡ଼ିଲେ ଏବେ ବି ବାହାଘର ହେଇପାରେ। ତେଣୁ ଆପଣ କୁହନ୍ତୁ, ଆଜି ଆମ ଦି ଜଣଙ୍କ ହାତ ଗଣ୍ଠି ପଡ଼ିବା ପାଇଁ ଶୁଭ ସମୟ କେତେବେଳେ? ଦେଖ ନା, ଆଉ ଯଦି ଆଜି ପାଇଁ ତମେ ଶୁଭ ମୁହୂର୍ତ୍ତ କାଢି ନ ପାର, ତମ ଝିଅ ଗଲା।
କହିଥିଲି କାଲି ଶୁଭ ଦିନ, କିନ୍ତୁ ତିଥି ବାର ନକ୍ଷତ୍ର ହିସାବରେ ଆଜି ରାତି 8:30 ବେଳକୁ ଶୁଭ ମୁହୂର୍ତ୍ତ ଅଛି।
ନନା, ଆପଣ ଜଣେ ପୁଣ୍ୟାତ୍ମା, ବିଶ୍ୱାସ କରନ୍ତୁ ଆପଣଙ୍କ ଝିଅର କିଛି ଅସୁବିଧା ହବନି, ସେ ବହୁତ ଖୁସିରେ ରହିବ। ବେବି, ଆଜି ରାତିରେ ଆମ ବାହାଘର, ବେଶୀ କିଛି ନୁହଁ, ତମେ ମୋ ପାଇଁ ବାସ୍ ଏତିକି କର, ଆଜି ସନ୍ଧ୍ୟା ଭିତରେ ତମେ ନିଜକୁ ବଧୂ ବେଶରେ ସଜେଇ ଦିଅ। ବିଶ୍ୱାସ କର, ତମକୁ ସେଇ ବେଶରେ ଦେଖିବା ପାଇଁ ମୁଁ ପୁରା ଚାତକ ଭଳି ଚାହିଁ ବସିଛି। ନନା, ଯାଆନ୍ତୁ, ଏବେଠୁ କାମ ଆରମ୍ଭ କରନ୍ତୁ। ଭୁଲିବେନି ଯେମିତି ଠିକ ସମୟରେ ଆମ ଦି ଜଣଙ୍କର ଯେମିତି ଠିକ ଭାବରେ ହାତ ଗଣ୍ଠି ପଡ଼େ। 8:30ରୁ ଯେମିତି ଟିକେ ବି ଟାଇମ୍ ଏପଟ ସେପଟ ହବନି, ହେଲା? ରାନୀ ବେବି, ଆମ ବାହାଘର ପାଇଁ ମୁଁ ଟିକେ ଆରେଞ୍ଜମେଣ୍ଟ କରିଦେଇକି ଆସିଛି। ବିଶ୍ୱାସ କର, I am so excited. I love you baby. ଏଇ, ତମେ ବି କୁହ ନା, I love you.